ବହୁତ ଗରମ, ଆପଣ ଦେଖିକି ଜାଣିପାରୁଥିବେ। ଆଉ କ'ଣ କହିବୁ, ପୁରା ଓଦା ହେଇଗଲାଣି, ଦେଖୁନାହାନ୍ତି, ପୁରା ଓଦା।
କ'ଣ ହେଇଥିଲେ ଭଲ ହୋଇଥାନ୍ତା?
ଟିକେ ଫ୍ୟାନ୍ ଲାଗିଥିଲେ ଭଲ ହେଇଥାନ୍ତା।
ନେତା ଭଲ ଭାବରେ ଜାଣିଛନ୍ତି ସେମାନେ ଏସି ରୁମ୍ରେ ଅଛନ୍ତି, ଭୋଟରମାନେ ଗରମରେ ଦେଉଛନ୍ତି, ପ୍ରତ୍ୟେକ ଥର ଦେଉଛନ୍ତି, ସେମାନେ ଜାଣିଛନ୍ତି।
ଏଇ ଯେଉଁ ଆଦର୍ଶ ଆପଣ ବୁଥ୍ ବୋଲି କହୁଛନ୍ତି ଯେଉଁଠି, ସେ ଏ ପ୍ରକାର ବ୍ୟବସ୍ଥା ନାହିଁ। କେଉଁ ଭଳିଆ ଆଦର୍ଶ ଇଏ ବୁଥ୍ ଆମେ ଜାଣିପାରୁନାହୁଁ।
ସିଟିଂ ଆରେଞ୍ଜମେଣ୍ଟ ମିନିମମ୍ ଆବଶ୍ୟକ ଥିଲା, ପଙ୍ଖାର ବ୍ୟବସ୍ଥା କମ୍ ସେ କମ୍ କରିବାର ଥିଲା, ଫ୍ୟାନ୍ଟେ ହେଇଥିଲେ ଲୋକ ଆରାମସେ ବସି ଭୋଟ ଦେଇ ଯାଇପାରିଥାନ୍ତେ।
ସର୍ଭେ କରିକି ଆଣିଥିଲେ ଯେ ଏଠି 12 ଜଣ ସିନିୟର ସିଟିଜେନକୁ ସରକାର ତରଫରୁ ଆସିକି ଏ ମତଦାନ କେନ୍ଦ୍ରରେ ଭୋଟ ଦେବାର ବ୍ୟବସ୍ଥା ଥିଲା, କିନ୍ତୁ ଭୋଟ ସରିଗଲା, ସରକାରଙ୍କର ଗାଡ଼ି ଆସିଲା ନାହିଁ। ଯେଉଁମାନଙ୍କର ଥିଲା ନାମରେ ନାମ, ସେମାନେ ସେଇଭଳି ଅପେକ୍ଷା କରି ଘରେ ରହିଗଲେ, ସେମାନେ ଭୋଟ ଦେବାରୁ ବଞ୍ଚିତ ହେଇଗଲେ।
ଲାଗିଯାଉଛି।
ଅସୁବିଧା ମାନେ ହେଉଛନ୍ତି, ଆମେ ଯେଉଁ ଲାଇନ୍ର 3 ଘଣ୍ଟା 3.5 ଘଣ୍ଟା ଠିଆ ହେଇଛୁ, ତା ପରବର୍ତ୍ତୀ ସେଇ ଯେଉଁ ଏକ୍ସାଇଜ୍ ଗାଡ଼ି ଜଗିଆ ହେଇଥିଲା, ସେମାନେ ଲୋକ ପୁରେଇକି ତାକୁ ଭୋଟ ଦେଉଛନ୍ତି। ତ ଆମେ ବିରୋଧ କଲା ଫଳରେ ପୋଲିସ ପ୍ରୋଟେକ୍ସନ୍ କିଛି ନାହିଁ, ତେଣୁ ଏସବୁ ଅସୁବିଧା ହେଉଛି।
କେତେ ସମୟ ହେଲା ପୋଲିସ ପ୍ରଶାସନ ନଥିଲେ?
3.5 ଘଣ୍ଟା ମୁଁ ଠିଆ ହେଇଛି, ଚିନ୍ତା କରନ୍ତୁ, ବର୍ତ୍ତମାନ ଲାଇନ୍ ଉପରେ ମୁଁ ଠିଆ ହେଇଛି।
ଲାଇନ୍ ଉପରେ ସେ ଭିନ୍ନକ୍ଷମ ଲୋକ ସେ ଠିଆ ଚେୟାର ବସିଲା ବୋଲିକି।
ଭିନ୍ନକ୍ଷମ ଲୋକ ଉଠି ବସେଇକି ଏମାନେ ଆଉଟ୍ ସାଇଡ଼ର ଯୁବକ।
ଇଏ କମ୍ପ୍ଲେନ୍
ବୁଝିଲେ?
କ'ଣ ପାଇଁ?
ମାନେ ପୋଲିସ ପ୍ରୋଟେକ୍ସନ୍ ନାହିଁ। ମୁଁ ମ୍ୟାଡ଼ାମ କହିସାରିଲା ପରେ, ତିନି ଥର ୱାର୍ଣ୍ଣିଂ ଦେଇସାରିଲା ପରେ ସେ କଥା ବୁଝୁନାହାନ୍ତି କେହି।
ଏଠି କୌଣସି ନାହିଁ।
ଡିଷ୍ଟର୍ବାନ୍ସ ହେଲେ ସେ ଦାୟୀ ହେବେ।
ପ୍ରଥମ ଥର।
କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଗରମ ହେଉଛି ଆଉ।
କେତେ ଗରମ ଅଛି?
ବହୁତ ହେଉଛି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଫ୍ୟାନ୍ ସୁବିଧା ହେଇଥାନ୍ତା।
ଶୃଙ୍ଖଳା ତ ଚାଲିଛି, ବଟ୍ ଭିଡ଼ ବହୁତ ଅଛି, ଗରମ ବି ବହୁତ ହେଉଛି। ଟିକେ ଯଦି ଫ୍ୟାନ୍ ଟିକେ ଲଗା ହେଇଥାନ୍ତା, ଭଲ ହେଇଥାନ୍ତା।
କେତେ ଗରମ ହଉଛି?
ବହୁତ ଗରମ, ଆପଣ ଦେଖିକି ଜାଣିପାରୁଥିବେ। ଆଉ କ'ଣ କହିବୁ, ପୁରା ଓଦା ହେଇଗଲାଣି, ଦେଖୁନାହାନ୍ତି, ପୁରା ଓଦା।
କ'ଣ ହେଇଥିଲେ ଭଲ ହୋଇଥାନ୍ତା?
ଟିକେ ଫ୍ୟାନ୍ ଲାଗିଥିଲେ ଭଲ ହେଇଥାନ୍ତା। ଯେ ସେଇ ଯେଉଁ କାନ୍ଥରେ ଯେଉଁ ଫ୍ୟାନ୍ ଗୁଡ଼ା ଲାଗିଯାଏ ନା, ଟିକେ ଛୋଟ ଛୋଟ ଛାଡ଼ି ଛାଡ଼ିକି ଗୋଟେ ଗୋଟେ ଲଗେଇ ଦେଇଥିଲେ କିଛିଟା ଆରାମ ମିଳିଥାନ୍ତା। ଆଉ ଗରମ ଦିନ ତ ଗରମ ହେବ, ଗରମଟା ଏଠି ବହୁତ ତ, ହ୍ୟୁମିଡ଼ିଟି ବହୁତ, ସେଥିପାଇଁ ଟିକେ କରିଥିଲେ ଭଲ ହେଇଥାନ୍ତା। ଫ୍ୟାନ୍ ଟିକେ ମଝିରେ ମଝିରେ ଲଗେଇ ଦେଇଥିଲେ ବେଟର୍ ହେଇଥାନ୍ତା।
ମୁଁ ଏଇ 1 ଆୱାର ହେଲା ଆସି ଛିଡ଼ା ହେଇଛି। ଏମାନେ ତ ବହୁତ, ମାନେ ମୋ ଶାଶୁ ଶ୍ୱଶୁର ଆସି ପୁରା ମର୍ଣ୍ଣିଂ 6:30ରୁ ଛିଡ଼ା ହେଇ ରହିଲେ, ଇଭିଏମ୍ ମେସିନ୍ କାମ କରୁନଥିଲା, 9:30ର ଦେଇକି ଭୋଟ ଗଲେ।
ଏଇ ସବୁ ଜିନିଷ ସବୁ ମିଛଉଛନ୍ତି ଯୋଉ ଆଧାର କାର୍ଡ ଧରିକି, କ'ଣ ଏତେ କ'ଣ ଗରମ ହଉଛି ନା କ'ଣ ଅଧିକ?
ଗରମ ତ ହେଉଛି ଓଭିୟସଲି, ଆପଣ ବି ପୁରା ଝାଳରେ ଭିଜିଛନ୍ତି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଭଲ ତ ଆମେ କିଛି ବି କରିପାରିବା, ଯେହେତୁ ହେଇନି ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ।
ଆପଣ ନେକ୍ସଟ ଆମର ଧୀରେ ଧୀରେ ତ ପରିବର୍ତ୍ତନ ଘଟିବ। ଆପଣ କହିଲେ ଆମର ଆଉ ଡିମାଣ୍ଡଟା ରହିଲେ ହବ ଦରକାର ଲୋକମାନଙ୍କର ସୁବିଧା ପାଇଁ। ନେତା ତ ଏସି ରୁମରେ ରହିବେ ନା ଭୋଟର ମାନେ ଯେଉଁଠି
ନେତା ଭଲ ଭାବରେ ଜାଣିଛନ୍ତି ସେମାନେ ଏସି ରୁମ୍ରେ ଅଛନ୍ତି, ଭୋଟରମାନେ ଗରମରେ ଦେଉଛନ୍ତି, ପ୍ରତ୍ୟେକ ଥର ଦେଉଛନ୍ତି, ସେମାନେ ଜାଣିଛନ୍ତି। ନ ଜାଣିଛନ୍ତି ସେମିତି କିଛି ନୁହଁ, ସମସ୍ତେ ସବୁ ଜାଣିକି କରୁଛନ୍ତି।
ଜାତୀୟ ସ୍ତରୀୟ ଓ ରାଜ୍ୟସ୍ତରୀୟ ନେତାମାନେ ଆସୁଥିଲେ, ତେଣୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଟେଣ୍ଟ, ସେମାନଙ୍କ ଯିବା ଆସିବା ସବୁକିଛିରେ। କିନ୍ତୁ ଯେଉଁ ଭୋଟରମାନେ ଭୋଟ ଦେବେ, ଯେଉଁମାନଙ୍କ ପାଇଁ ମତଦାନ କେନ୍ଦ୍ରର ସୁବିଧା କରାଯାଇଛି, ସେହି ସ୍ଥାନରେ ଅନେକ ଗୁଡ଼ିଏ ଅବହେଳା ଆମକୁ ଦେଖିବାକୁ ମିଳିଥିଲା। କେଉଁ ସ୍ଥାନରେ ପୋଲିସ ପ୍ରଶାସନର ଉପସ୍ଥିତ ନଥିଲେ ତ ପୁଣି କେଉଁ ସ୍ଥାନରେ ପ୍ରବଳ ଗରମରେ ହନ୍ତସନ୍ତ ହେଉଥିଲେ ଭୋଟରମାନେ, ମତଦାତାମାନେ।
ବହୁତ ଭଲ ହୁଅନ୍ତା। ଟେଣ୍ଟର ବ୍ୟବସ୍ଥା ହେବା ଦରକାର, ଥଣ୍ଡା ପାନୀୟର ବ୍ୟବସ୍ଥା ହେବା ଦରକାର, ଗ୍ଲୁକୋଜର ବ୍ୟବସ୍ଥା ହେବା ଦରକାର, ଆଉ ସିନିୟର ସିଟିଜେନ୍ ପାଇଁ ଫ୍ୟାନ୍ ଓ ବିଦ୍ୟୁତ ଆବଶ୍ୟକ। ଏଇ ଯେଉଁ ଆଦର୍ଶ ଆପଣ ବୁଥ୍ ବୋଲି କହୁଛନ୍ତି ଯେଉଁଠି, ସେ ଏ ପ୍ରକାର ବ୍ୟବସ୍ଥା ନାହିଁ। କେଉଁ ଭଳିଆ ଆଦର୍ଶ ଇଏ ବୁଥ୍ ଆମେ ଜାଣିପାରୁନାହୁଁ।
ଏବଂ ଆମର ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକ ଲୋକମାନେ ଘରୁ ବାହାରି ଭୋଟିଂ କରୁଛନ୍ତି, ଶୁଣି ଦେଖି ଏଗୁଡ଼ା ଖୁସି ଲାଗୁଛି। ଦେଖନ୍ତୁ, ଯାହା ଏଠି ସିନିୟର ସିଟିଜେନ୍ କିମ୍ବା କୌଣସି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ହ୍ୱିଲ୍ ଚେୟାରର ମିନିମମ୍ ବ୍ୟବସ୍ଥା ହେଇଥିଲା ଏବଂ ଯାହା ବ୍ୟବସ୍ଥା ଥିଲା, ଲମ୍ବା ଲାଇନ୍ରେ ଗରମରେ ଠିଆ ହେବା ଅପେକ୍ଷା ଆଉ ଟିକେ ଅଧିକ ବେଟର୍ ଆରେଞ୍ଜମେଣ୍ଟ ହେଇପାରିଥାନ୍ତା, ଯେଉଁଥିପାଇଁ କି ମହିଳା ଏବଂ ସିନିୟର ସିଟିଜେନ୍ ମାନେ ସୁବିଧାର ଉପଯୋଗ କରିପାରିଥାନ୍ତେ।
କ'ଣ କରିଥିଲେ ଭଲ ହୋଇଥାନ୍ତା?
ଯେମିତିକି ସିଟିଂ ଆରେଞ୍ଜମେଣ୍ଟ ମିନିମମ୍ ଆବଶ୍ୟକ ଥିଲା, ପଙ୍ଖାର ବ୍ୟବସ୍ଥା କମ୍ ସେ କମ୍ କରିବାର ଥିଲା, ଫ୍ୟାନ୍ଟେ ହେଇଥିଲେ ଲୋକ ଆରାମସେ ବସି ଭୋଟ ଦେଇ ଯାଇପାରିଥାନ୍ତେ।
ଏଠି ବିଲକୁଲ କିଛି ସୁବିଧା କରାଯାଏନି। ଗରମରେ ଲୋକ ଯେଉଁ ଡହଳ କହଳ ହେଇକି ଏଠି ଯେଉଁ ଭୋଟ ସବୁ ଏଠି ମାନେ ମତଦାନ ଦେଇକି ଗଲେ, ବହୁ କଷ୍ଟ ସେ ପାଇଛନ୍ତି। ଆମେ ମଧ୍ୟ ବହୁତ ଦୁଃଖ କଷ୍ଟରେ ଏଠି ଭୋଟ ଦେଇକି ଗଲୁ। ଆଉ ଏଇ ପ୍ରକାର ସବୁ ଅବ୍ୟବସ୍ଥା ଭିତରେ ଆମେ ଭୋଟ କାଷ୍ଟିଂ କରିକି ଯାଉଛୁ।
ଆମ ସହିତ ଅଛନ୍ତି ଜଣେ ସଚେତନ ଯୁବକ, ମିଷ୍ଟର ଦିଗମ୍ବର ସାହୁ। ତାଙ୍କଠୁ ଆମେ ପଚାରିକି ବୁଝିବା ଯେ କି ଯାହା ଯେଉଁ ପ୍ରକାର ସବୁ ବ୍ୟବସ୍ଥା ଗାଇଡ଼ଲାଇନ୍ ଅନୁଯାୟୀ କରାଯାଇଛି ସିନିୟର ସିଟିଜେନ୍ ମାନଙ୍କ ପାଇଁ, ତା କ'ଣ କ'ଣ ଏଠି ଅବହେଳା ଦେଖିବାକୁ ମିଳିଥିଲା, ସେ ନିଶ୍ଚିତ ଭାବରେ ତାପରେ ଆମକୁ ଜଣାଇବେ।
ଆମର ଇଏ ବୁଥଟା, ଇଏ ବୁଥରେ ଯେଉଁମାନେ ଭୋଟର ଆସିବେ ଭୋଟ ଦେବା ପାଇଁ, ଏଠି ଆଦୌ ଟେଣ୍ଟ ଫେଣ୍ଟର ବ୍ୟବସ୍ଥା ନଥିଲା।
ଭୋଟରମାନେ ଆସି ଖରାରେ ଛିଡ଼ା ହେଇଥିଲେ। ଆଉ ଭୋଟରମାନଙ୍କର ବସିବା ପାଇଁ ମଧ୍ୟ କୌଣସି ସିଟ୍ର ଆରେଞ୍ଜମେଣ୍ଟ କରାଯାଇନଥିଲା, ଏସବୁ କିଛି ନଥିଲା। ଆଉ ଗୋଟେ ବ୍ୟବସ୍ଥା ଥିଲା, ସର୍ଭେ କରିକି ଆଣିଥିଲେ ଯେ ଏଠି 12 ଜଣ ସିନିୟର ସିଟିଜେନକୁ ସରକାର ତରଫରୁ ଆସିକି ଏ ମତଦାନ କେନ୍ଦ୍ରରେ ଭୋଟ ଦେବାର ବ୍ୟବସ୍ଥା ଥିଲା। କିନ୍ତୁ ଭୋଟ ସରିଗଲା, ସରକାରଙ୍କର ଗାଡ଼ି ଆସିଲା ନାହିଁ। ଯେଉଁମାନଙ୍କର ଥିଲା ନାମ, ସେମାନେ ସେଇଭଳି ଅପେକ୍ଷା କରି ଘରେ ରହିଗଲେ, ସେମାନେ ଭୋଟ ଦେବାରୁ ବଞ୍ଚିତ ହୋଇଗଲେ। ଏଇଟା ସବୁଠାରୁ ଦୁଃଖର କଥା। ସରକାର ସେଇ ଦିଗରେ ଆଦୌ ଚିନ୍ତା କଲା ନାହିଁ। ଯେଉଁମାନଙ୍କର ଲିଷ୍ଟ ଥିଲା, ସେମାନେ ସେଇଭଳି ରହିଗଲେ। ଆଉ ଆଜିର ତାପମାତ୍ରା ଆପଣ ଦେଖୁଥିବେ, ଯେଉଁଭଳିଆ 43 45 ଡିଗ୍ରୀ ତାପମାତ୍ରାରେ କେବଳ ପାଣିର ବ୍ୟବସ୍ଥା ଥିଲା, ତା ଛଡ଼ା ଆଉ କିଛି ବ୍ୟବସ୍ଥା ନଥିଲା। ନା ଟେଣ୍ଟ ଅଛି, ନା ବସିବା ପାଇଁ ଭୋଟରମାନଙ୍କର ସିଟିଂ ଚେୟାର ଫେୟାର ବ୍ୟବସ୍ଥା ଅଛି, କିଛି ବି ନଥିଲା। ଭାରି ଅବ୍ୟବସ୍ଥା ଏସବୁରେ ଥିଲା। ଆଉ ବୁଥରେ ଯେଉଁ ପୁଲିଂ ହେଉଥିଲା, ଆମର ଯିଏ ଏଠିକାର ଭୋଟରମାନେ, ସେମାନେ ବିଲକୁଲ ଶାନ୍ତି ଶୃଙ୍ଖଳାର ସହିତ ଇନ୍ କ୍ୟୁ ଧାଡ଼ିରେ ଆସିକି ଭୋଟ ଦେଉଥିଲେ ଆଉ ବିଲକୁଲ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଲେ।
ଦେଖନ୍ତୁ, ସେ ଯାହା କହୁଥିଲେ ଜଣେ ସଚେତନ ଯୁବକ ଯେ କି ପୁଲିଂ ବୁଥରେ, ମତଦାନ କେନ୍ଦ୍ରରେ କ'ଣ କ'ଣ ବ୍ୟବସ୍ଥା ହେବା ଉଚିତ। ସରକାରୀ ନିୟମ ଅନୁଯାୟୀ ଯେଉଁ 12 ଜଣ ମତଦାନ କରିପାରିଲେ ନାହିଁ, ସେଥିପାଇଁ କିଏ ଦାୟୀ ରହିବେ? ସେମାନଙ୍କ ପାଇଁ ବ୍ୟବସ୍ଥା ଥିଲା, ସରକାରୀ ଗାଡ଼ି ସେମାନଙ୍କ ଘର ପାଖରୁ ଆଣି ମତଦାନ କେନ୍ଦ୍ରରେ ପହଞ୍ଚିବା କଥା, ତାହା ମଧ୍ୟ ସେମାନେ କରିପାରିଲେ ନାହିଁ। କିନ୍ତୁ ଲୋକମାନେ, ଜନସାଧାରଣ, ଯେଉଁମାନେ ଭୋଟରମାନେ, ସେମାନେ ସେମାନଙ୍କ ନେତା ବାଛିବା ପାଇଁ ଧୈର୍ଯ୍ୟର ସହିତ ପ୍ରବଳ ଅସହ୍ୟ ଗୁଳୁଗୁଳି ଭିତରେ ମଧ୍ୟ ସେମାନେ ମତଦାନ କରିଥିଲେ। କିନ୍ତୁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯିବାର କଥା, ତାହା କରାଯାଇପାରିନଥିଲା। ଆପଣ ଦେଖୁଥିଲେ ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ସାହୁ, ଝଟକା ଲାଇଭ୍।